ଜ୍ୟୋତିଷ ଦାସ, ପାରାଦ୍ୱୀପ ନାଗରିକ ମଞ୍ଚ ସମ୍ପାଦକ। ନିଶ୍ଚିନ୍ତ ଭାବେ ପାରାଦ୍ୱୀପରେ ପପି ଭାଇକି କିଏ ନ ଜାଣେ? ପପି ରାୟ କହିଲେ, ଡକ୍ଟର ଅୟସକାନ୍ତ ରାୟ ଯେତିକି ନ ଜାଣିଥିବେ, ପପି ରାୟ କହିଲେ ସମସ୍ତେ ଜାଣନ୍ତି, ପପି ଭାଇ କହିଲେ ସମସ୍ତେ ଜାଣନ୍ତି। ତାଙ୍କର ରାଜନୀତି କ୍ୟାରିୟର ଠାରୁ କଲେଜ ଲାଇଫରୁ ଆରମ୍ଭ କରିକି ପରିବେଶ ପର୍ଯ୍ୟନ୍ତ, ସମାଜ ସେବା ପର୍ଯ୍ୟନ୍ତ ତାଙ୍କର ଯେଉଁ ଅବଦାନ ପାରାଦ୍ୱୀପ ପ୍ରତି, ତାକୁ କେହି ଭୁଲିବୁନି। ଆମେ ତାଙ୍କ ସାନ ଭାଇ ବିଷୟରେ, ଆମେ ଯେଉଁ ସଂଗଠନ ପାରାଦ୍ୱୀପ ନାଗରିକ ମଞ୍ଚ ପପି ଭାଇ କରିଥିଲେ, ତାର ସଭାପତି ଥିଲେ, ମୁଁ ସମ୍ପାଦକ ଥିଲି, ଶାରଦା ପ୍ରସନ୍ନ ବେହେରା ଥିଲା ଭାଇସ୍ ପ୍ରେସିଡେଣ୍ଟ ଏବଂ ଅନ୍ୟ ଭାଇ ମଧ୍ୟ ଥିଲେ। ଆମର କାର୍ଯ୍ୟ ଏତେ ମାତ୍ରାରେ ପାରାଦ୍ୱୀପ ନାଗରିକ ମଞ୍ଚ ସାରା ଓଡ଼ିଶାରେ କାମ କରିକି ଆମେ ପରିବେଶ ପାଇଁ କରିଥିଲୁ। ପାରାଦ୍ୱୀପରେ ଯେଉଁ ପଲ୍ୟୁସନ୍ ବର୍ତ୍ତମାନ ଯେଉଁ ପରିମାଣରେ ଘଟୁଛି, ଯେତିକ ଆଇଓସିଏଲ୍ ପୋର୍ଟ ଏବଂ ଇଫକୋ, ପିପିଏଲ୍ ଓ ବିଭିନ୍ନ ଛୋଟ ବଡ଼ କମ୍ପାନୀ, ଯେଉଁ ପଲ୍ୟୁସନ୍ର ପ୍ରକୃତ ଧ୍ୟାନ ଦିଆଯାଉନାହିଁ। କୌଣସି ବି କି କମ୍ପାନୀ ପଲ୍ୟୁସନ୍ ବିଷୟରେ କୌଣସି ବି ତର୍ଜମା କରୁନାହାନ୍ତି। ଆପଣ ଦେଖିବେ ପାରାଦ୍ୱୀପରେ ଯେଉଁ ଧୂଳି, ଯେଉଁ ଆଖିରେ, ମୋର ମଧ୍ୟ ଆଖି ପ୍ରୋବ୍ଲେମ୍, ସେ ଆଖି ଏବଂ ଚର୍ମ ରୋଗ ଏବଂ କ୍ୟାନ୍ସର ବିଭିନ୍ନ ରୋଗ ପାଇଁ ସେ ବାରମ୍ବାର ଆସନ୍ତି। ତାଙ୍କୁ ଗଛର ମଣିଷ ଭାବେ ପରିଚିତ। ପପି ଭାଇ ଗଛର ମଣିଷ ବୋଲି ସମସ୍ତେ ଜାଣନ୍ତି। ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଆୱାର୍ଡ଼ ମଧ୍ୟ ଆମେ ପାଇଛୁ ଏବଂ ପପି ଭାଇ ତାଙ୍କର ଏଇ ପରିବେଶ ପାଇଁ ସେ ମଧ୍ୟ ଜର୍ମାନର ପେସ୍ ଆମ୍ବାସେଡର ଡକ୍ଟରଟି ଆୱାର୍ଡ଼ ପାଇଥିଲେ। ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ସେତିକି ମଧ୍ୟ ନୁହଁ, ବଡ଼ ବଡ଼ ଗଛକୁ ମଧ୍ୟ ରିପ୍ଲାଣ୍ଟେସନ୍ କରାଯାଏ ଏବଂ ଗଛ ଯେତେ ଜାଗାରେ ଲଗାଯାଏ ତାର ମଧ୍ୟ ରକ୍ଷଣାବେକ୍ଷଣ ମଧ୍ୟ କରାଯାଏ। ଆମେ ତାଙ୍କ ସହିତ ସବୁବେଳେ ସହଯୋଗ କରି ଆସିଛୁ, କାମ କରି ଆସିଛୁ। ଏତିକି ଦୁଃଖ, ଭାଇ ଆଜି ଆମ ଗହଣରେ ସାମାନ୍ୟ ଅତି 45 ବର୍ଷ ବୟସରେ ସେ ଆମକୁ ଛାଡ଼ି ଚାଲିଗଲେ। ତାଙ୍କ ସ୍ମୃତିକି ଆମେ ମନେ ପକାଇବା ପାଇଁ ଆମେ ପାରାଦ୍ୱୀପ ନାଗରିକ ମଞ୍ଚ ଆଉ ଥରେ କେମିତି କାମ କରିବୁ, ଆଗକୁ ଯିବୁ। ପାରାଦ୍ୱୀପ ନାଗରିକ ମଞ୍ଚ ତାଙ୍କ କାମ ଯେମିତି ଥିଲା, ଗଛ ଲଗେଇବା, ପରିବେଶ ସୁରକ୍ଷା ପାଇଁ ସବୁ ବିରୋଧ କରିବା ଯେକୌଣସି ପରିବେଶ ଭୁଲ କାମକୁ, ପରିବେଶ କେମିତି ଆଗକୁ ଯିବ, ଠିକ୍ ଗ୍ରୀନ୍, ତାଙ୍କର ଗ୍ରୀନ୍ ପାରାଦ୍ୱୀପ ପାଇଁ ଯେଉଁ ଲକ୍ଷ୍ୟ ଥିଲା ସେଇଟା ମଧ୍ୟ ଆମର ଲକ୍ଷ୍ୟ ରହିବ। ଆମେ ଆଗକୁ ମଧ୍ୟ ନେଇକି କରିବୁ ଏବଂ ଆଗକୁ ଜାରି ରହିବ, ଗଛ ଲଗେଇବା ଜାରି ରହିବ। ଧୂଳି ବିରୁଦ୍ଧରେ ମଧ୍ୟ ଆମେ ଧୂଳି ସତ୍ୟାଗ୍ରହ ଜାରି ରଖିବୁ। ପପେଇ ଗୋଟେ ବଡ଼ ଜିନିଷ କରନ୍ତି, ଜୁଲାଇ 1ରୁ 7 ତାରିଖ ପ୍ରତିବର୍ଷ ବନ ମହୋତ୍ସବ ସପ୍ତାହରେ ସେ ଗୋଟେ ପ୍ରକୃତି ରଥ ବୁଲାନ୍ତି। ତାଙ୍କ ନିଜେ ପଇସା ଖର୍ଚ୍ଚ କରି ଆମକୁ ଡାକି, ଏଇ ପୂର୍ବ ବର୍ଷ ଭାଇ କହିଥିଲେ, ମୋ ମନେ ଅଛି, କହିଲେ ଏଇ ଶେଷ ବର୍ଷ ମୁଁ ଆଉ ବଞ୍ଚିବି କି ନାହିଁ। କେମିତି ମଧ୍ୟ ସେ ଜାଣିପାରିଲେ ମୁଁ ବୁଝିପାରୁନି। ତାଙ୍କ ଦେହ ଖରାପ ଥିଲା ବୋଧେ, ସେ ନିଜେ ଜାଣିପାରିଥିଲେ, ତମେ ଆସ ଟିକେ, ଆମେ ଗଛଟାକୁ କେମିତି ଲଗେଇବା, କିଛି ପରିବେଶ ପାଇଁ କାମ କରୁଥିବା। ଆମେ ଜୁଲାଇ 1ରୁ 7 ବନ ମହୋତ୍ସବ ଏଇ ବର୍ଷ ଶେଷ କରିବା, ଆଉ କରିବିନି। ମୁଁ କହିଲି ନା ଭାଇ, କାହିଁ କରିବାନି, ଆମେ ଆଗକୁ ମଧ୍ୟ କରିବା, ଏ କାମ ସବୁ ଜାରି ରହିବ। ନାଇଁ, ମୋତେ କାହିଁ ଲାଗୁନି ଆଉ, ଏମିତି କହିଥିଲେ। ମୋତେ ସେ କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗେ। ବନ ମହୋତ୍ସବ ସପ୍ତାହ ଏ ବର୍ଷ ହେଇପାରିଲାନି, ଯେହେତୁ ସେ ମେଡ଼ିକାଲରେ ଥିଲେ। 16 ତାରିଖରେ ତାଙ୍କର ଦେହାନ୍ତ ଘଟିଲା। ସେ 1 ତାରିଖରୁ 7 ତାରିଖ ମଧ୍ୟରେ ସେ ଏଇ ଠିକ୍ ଏଇ ବନ ମହୋତ୍ସବ ସପ୍ତାହ ପାଳନ ହୁଏ, ସେ ସମୟରେ ସେ ମେଡ଼ିକାଲ ମରଣ ଶଯ୍ୟାରେ ସେ ସଂଘର୍ଷ କରୁଥିଲେ। ସେଇଟା ବହୁତ କଷ୍ଟ ଲାଗୁଛି। ଏବଂ ପପି ଭାଇଙ୍କ ଯେଉଁ ସାହସ, ଯେଉଁ ଶକ୍ତି, ଯେଉଁ ବିରଳ ବ୍ୟକ୍ତିତ୍ୱ, ସେ ଯେଉଁ କାମ କରିଛନ୍ତି ପରିବେଶ ପାଇଁ, ସେ ଯେମିତି କରନ୍ତି ପାରାଦ୍ୱୀପରେ ସେମିତି ମଧ୍ୟ ବ୍ୟକ୍ତିତ୍ୱ ନାହାନ୍ତି କରିବା ପାଇଁ। ମୁଁ ଏଟା ଚ୍ୟାଲେଞ୍ଜ ଦେଇ କହିବି। ଆଉ ସେତିକି ଆଗ୍ରହ ମଧ୍ୟ ନାହିଁ, ଇଚ୍ଛା ଶକ୍ତି ମଧ୍ୟ କାହାର ନାହିଁ। ଯଦି ନାହିଁ, ଆମେ ଚେଷ୍ଟା କରିବୁ ପାରାଦ୍ୱୀପ ନାଗରିକ ମଞ୍ଚ ଯେଉଁ ଶକ୍ତି ସାହସ ନେଇକି ଭାଇ ଆମକୁ ଦେଇଛି, ତାର କିଛି ଆମେ ଯେଉଁଟା ପାଇଛୁ ଭାଇ ଭିତରୁ ଯେଉଁ ଶକ୍ତିଟା, ତାକୁ ନେଇକି ଆମେ ଆଗକୁ ବଢ଼ିବୁ।
ଶାରଦା ପ୍ରସନ୍ନ ବେହେରା, ପାରାଦ୍ୱୀପ ନାଗରିକ ମଞ୍ଚ ଭାଇସ୍ ପ୍ରେସିଡେଣ୍ଟ। ଆଜି ଗୋଟେ ଅପୂରଣୀୟ କ୍ଷତି ଆମମାନଙ୍କ ଭିତରେ, ଆମ ବଡ଼ ଭାଇ ଅୟସକାନ୍ତ ରାୟ ପପି ଆମ ଗହଣରେ ନାହାନ୍ତି, ଯିଏକି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ ପରିବେଶବିତ୍, ଗଛ ମଣିଷ ଭାବରେ। ପାରାଦ୍ୱୀପରେ ତାଙ୍କର ଧୂଳି ସତ୍ୟାଗ୍ରହ, ବନ ମହୋତ୍ସବ, ପୁରୁଣା ବହୁ ପୁରାତନ ଗଛକୁ ଆଣିକରି ପୁଣି ରିପ୍ଲାଣ୍ଟେସନ୍ କରିବା, ପାରାଦ୍ୱୀପରେ ଯେଉଁମାନେ ପ୍ଲାଣ୍ଟ ଆସିବ, ଧାନ ଯେଉଁମାନଙ୍କୁ ହଇରାଣ କରୁଛନ୍ତି କି ଯାହା ବି କରୁଛନ୍ତି, ତାଙ୍କ ପ୍ରତି ଆବାଜ ଉଠେଇବା, ସେଇଟା ଆଉ ଦେଖିବାକୁ ମିଳିବନି। କାରଣ ସିଏ ହିଁ ଥିଲା କି ପାରାଦ୍ୱୀପର ଗୋଟାଏ ପିଲା ଥିଲା ଯେଉଁମାନେ କି କାହାକୁ ପ୍ରଶାସନକୁ, ରାଜନୀତି କ୍ଷେତ୍ରରେ କାହାକୁ ନ ଡରିକିରି ସେ ତା କାମ ସବୁବେଳେ ପରିବେଶ ପାଇଁ ଆଗେଇ ଚାଲେ। ବହୁତ ବହୁତ କାମ ସେ କରିଛି, ସୁନାମଧନ୍ୟ କାମ କରିଛି। ପ୍ରକୃତି ମିତ୍ର ଆୱାର୍ଡ଼ ପାଇଛି, ପ୍ରକୃତି ବନ୍ଧୁ ଆୱାର୍ଡ଼ ଆମେ ପାଇଛୁ। ତାପରେ ପାରାଦ୍ୱୀପର ଯେତେକ ମୌଳିକ ସମସ୍ୟା ପରେ ସେ ମଧ୍ୟ ତୁଷାର ବା ସମସ୍ତଙ୍କୁ ଆଖି ଦେଖାଏ, ସମସ୍ତଙ୍କୁ କୁହେ କି ନାଇଁ, ଏଇଟା ଭୁଲ ଜିନିଷ। ସେ ସବୁ କ୍ଷେତ୍ରରେ ପାରାଦ୍ୱୀପରେ ଆଗରେ ଥାଏ। ତ ନିଶ୍ଚିନ୍ତ ଭାବରେ ପାରାଦ୍ୱୀପର ତା ବିନା ଅପୂରଣୀୟ କ୍ଷତି, ତା କ୍ଷତିକୁ ଆମେ କେହି ପୂରଣ କରିପାରିବୁନି। ସବୁଦିନ ପାଇଁ ପପି ଭାଇ ଅମର ରହିବ। ଆଉ ତାକୁ ଆମେ ବଞ୍ଚାଇବା ପାଇଁ ପାରାଦ୍ୱୀପ ନାଗରିକ ମଞ୍ଚ ସବୁଦିନ ପାଇଁ ପାରାଦ୍ୱୀପ ନାଗରିକ ମଞ୍ଚ ଚାଲିବ। ଆଉ ନିଶ୍ଚିନ୍ତ ଆମେ ଓଡ଼ିଶା ସାରା ପୁଣି ଆଉଥରେ ତା ନାଁ ନଥିଲେ ବି ତା ନାଁରେ ଓଡ଼ିଶାରେ ପୁଣି ଆଉଥରେ ପରିବେଶ ପାଇଁ ଆମେ କାମ କରିବୁ, ଏତିକି।
ଗତିକୃଷ୍ଣ ଶତପଥୀ, ଆଇନଜୀବୀ। ନା ଡକ୍ଟର ଅୟସକାନ୍ତ ରାୟ, ଯାହାକୁ ପାରାଦ୍ୱୀପବାସୀ ସମସ୍ତେ ପପି ଭାଇ ନାଁରେ ଜାଣନ୍ତି, ତାର ଶ୍ରଦ୍ଧା ନାମରେ, ତାର ଆଜି ତା ଦେହାନ୍ତ ପରେ ଆଜି ଶ୍ରଦ୍ଧାଞ୍ଜଳି ସଭା ହେଉଥିଲା। ପାରାଦ୍ୱୀପ ନାଗରିକ ମଞ୍ଚ ତରଫରୁ ଏଟାକୁ ଆୟୋଜନ କରାଯାଇଥିଲା। ତାର ଅନେକ କୀର୍ତ୍ତିର ସ୍ମୃତିଚାରଣ ସମସ୍ତେ ଏଠି କରିଥିଲେ। ତାକୁ ଆମେ ମଧ୍ୟ ସବୁଦିନେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପାରାଦ୍ୱୀପ ନାଗରିକ ମଞ୍ଚକୁ ଆଉ ଏ ଅଞ୍ଚଳର ଯୁବକମାନଙ୍କୁ, ଏ ଅଞ୍ଚଳର ଭବିଷ୍ୟତମାନଙ୍କୁ ସମସ୍ତଙ୍କୁ ଆମେ ମଧ୍ୟ ଏଇ ଶ୍ରଦ୍ଧାଞ୍ଜଳି ସଭା ଥ୍ରୁରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ତା ପାଖରେ ଯେଉଁ ଉର୍ଜା ଥିଲା, ପରିବେଶକୁ ବଞ୍ଚେଇବା ପାଇଁ, ପରିବେଶକୁ ସୁରକ୍ଷା ଦେବା ପାଇଁ ଯେଉଁ ଉର୍ଜା ଥିଲା, ସେଇ ଉର୍ଜା ସମସ୍ତଙ୍କ, ସବୁ ଯୁବପିଢ଼ି, ଆମ ଆଗାମୀ ଦିନର ଯୁବପିଢ଼ିମାନଙ୍କ ପାଖରେ ସେଇ ଉର୍ଜା ରହୁ। ସମସ୍ତେ ପରିବେଶ ପାଇଁ ଚିନ୍ତିତ ରୁହନ୍ତୁ, ସମସ୍ତେ ପରିବେଶ ପ୍ରତି ସଚେତନତା ମଧ୍ୟ ରହୁ ସମସ୍ତଙ୍କ ପାଖରେ। ତେଣୁ ଆଗାମୀ ଦିନରେ ସେଇଟା ହିଁ ତା ପାଇଁ ନିଶ୍ଚିତ ଭାବେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାର ପୁଷ୍ପାଞ୍ଜଳି ହେବ। ଏଇଟା ସମସ୍ତଙ୍କ ପାଇଁ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ସେ ନିଶ୍ଚିତ ଭାବେ ତାର କାମ, ମଣିଷ ଆତ୍ମା ତ୍ୟାଗ କଲେ, ମଣିଷ ଶରୀରରୁ ମଣିଷ ନିଶ୍ଚିତ ଭାବେ ମୃତ୍ୟୁବରଣ କଲେ, କିନ୍ତୁ ତାର ଯାହା ଅବଦାନ ଅଛି, ତାର ଯାହା କାର୍ଯ୍ୟଶୈଳୀ ଥିଲା, ତାର ଯାହା କାର୍ଯ୍ୟପନ୍ଥା ଥିଲା, ସେ ସବୁଦିନ ପାଇଁ ଅମର ରହିବ।